ପାଟମୂଷା ଶୁଣିବାକୁ ଯେମିତି କୌତୂହଳ ଲାଗୁଛି, ଦେଖିଲେ ଆହୁରି ଆକର୍ଷଣୀୟ ଲାଗିବ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡରେ ଥିବା ଏହି ବିରଳ ପ୍ରାଣୀ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ପ୍ରକୃତିର ଅନନ୍ୟ ବରଦାନ ପାଟମୂଷା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର କାଳିଆମ୍ବା ଜଙ୍ଗଲରେ ବହୁଳ ପରିମାଣରେ ଦେଖିବାକୁ ମିଳେ ପାଟମୂଷା। ଏଠାରେ ରହିଛି ପାଟମୂଷା ପ୍ରକୃତି ଶିବିର।
ଘଞ୍ଚ ଜଙ୍ଗଲ ଭିତରେ ପାଟମୂଷାର କଳରବ ଡାଳରୁ ଡାଳକୁ ଡେଇଁ ଖାଦ୍ୟ ସଂଗ୍ରହ କରୁଥାଏ। ଆଉ ଏଇ ଦୃଶ୍ୟ ଦେଖିବାକୁ ବେଶ୍ ମନୋରମ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସୁର ବନଖଣ୍ଡର କାଳିଆମ୍ବା ଜଙ୍ଗଲରେ ପାଟମୂଷା ବହୁଳ ଭାବରେ ଦେଖାଯାଉଛନ୍ତି। ଏମାନଙ୍କୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମୁଛି। ପର୍ଯ୍ୟଟକଙ୍କ ପାଇଁ ଜଙ୍ଗଲ ନିକଟରେ ଏକ ବଙ୍ଗଳା ନିର୍ମାଣ କରାଯାଇଛି। ଏହାସହ ବଟଗଛ ଉପରେ ନିର୍ମାଣ ହୋଇଛି 3 କୋଠରୀ ବିଶିଷ୍ଟ କାଠ ଘର। ଆଉ ତା ସହିତ ଚାରିପାଖରେ ଲଣ୍ଠନ ଆଲୁଅର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏଠାରେ ଆମର ପ୍ରାୟ 200ରୁ ଉପରେ ପାଟମୂଷା ଅଛନ୍ତି। ସେମାନେ ଏଠାର ପ୍ରାକୃତିକ ପରିବେଶ ସହିତ ବହୁତ ଦିନରୁ ଖାପ ଖୁଆଇ ଏଠାରେ ରହି ଆସିଅଛନ୍ତି। ଏଠାକୁ ପର୍ଯ୍ୟଟକମାନେ ବର୍ଷର ପ୍ରାୟ ଅଧିକ ସମୟ ଏଠାକୁ ଆସିଥାନ୍ତି। ଆଉ ପାଟମୂଷାର ଗୋଟେ ବିଶେଷତ୍ୱ ହେଲା, ସେମାନେ ପ୍ରାୟ ଗଛ ଉପରେ ହିଁ ରହିଥାନ୍ତି, ଦେଖିବାକୁ ଭାରି ସୁନ୍ଦର ଦେଖାଯାଆନ୍ତି।
ବହୁତ ଗୁଡ଼ିଏ ପର୍ଯ୍ୟଟକ ଜାଣିପାରିନାହାନ୍ତି ଏ କଥା, କିନ୍ତୁ ଆମେ ଯେହେତୁ ପ୍ରଥମେ ବନ ସଂରକ୍ଷଣ ସମିତି ସବୁ ଗଠନ କରାଗଲା, ସେ ସମୟରେ ଆମେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଅଛୁ ଆମ କଲେଜ ତରଫରୁ। ଏବଂ ସେଇଠି ହଠାତ୍ ନଜର ପଡ଼ିଲା ଯେ ପାଟମୂଷା ସାପ ଖାଇବାଟା, ତାପରେ ଜଣାପଡ଼ିଲା ୟାକୁ ଅଭୟାରଣ୍ୟ ଘୋଷଣା କରାହେଇଛି।
ପାଟମୂଷାଙ୍କ ପ୍ରତି ପର୍ଯ୍ୟଟକଙ୍କ ଆଗ୍ରହ ବଢ଼ାଇବା ପାଇଁ ଜଙ୍ଗଲ ନିକଟରେ ଏକ ଇକୋ ଟୁରିଜିମ୍ ନିର୍ମାଣ କରାଯାଇଛି। ସେପଟେ ଏମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
ରାଟୁଫା ଇଣ୍ଡିକା ହେଉଛି ଏସିଆର ଦକ୍ଷିଣ ଭାଗରେ ଏଇଟା ଦେଖାଯାଉଛି। ତାପରେ ଇଏ ହେଉଛି ଆମର ମହାରାଷ୍ଟ୍ରର ରାଜ୍ୟର ତାଙ୍କର ରାଜ୍ୟର ପକ୍ଷୀ ପଶୁ ବୋଲିକିରି ଧରାଯାଇଛି। ଆମର ଯେମିତି ସମ୍ବର, ତାଙ୍କର ସେମିତି ସେଇଠି ଏଇ ରାଟୁଫା ଇଣ୍ଡିକାକୁ ଧରିଛନ୍ତି ସେମାନେ।
ପାଟମୂଷାକୁ ଲୋକମାନେ ଦେଖିଲା ପରେ ସେ ଲୋକଙ୍କୁ ଆୱାରନେସ୍ ହେଇଯିବେ। ଆୱାରନେସ୍ ହେଇକି କେମିତି ସେ ଜଙ୍ଗଲରେ କେମିତି ଲୋକମାନେ ଆମେ କେମିତି କନଜରଭେସନ୍ କରାଯାଇଛି, ତା ଉପରେ ଆମେ ଉନ୍ନତି କରିବା ପାଇଁ ଆମେ ସେ ଇକୋ ଟୁରିଜମ୍ କାମ ଗୁଡ଼ା କରୁଛୁ ଆମ ଜାଗାରେ।
ବିଶ୍ୱ ବିରଳ ବନ୍ୟପ୍ରାଣୀ କୃଷ୍ଣସାର ମୃଗ ଏବଂ ପାକିଡ଼ି ପାହାଡ଼ର ମୟୂରଙ୍କ ପାଇଁ ଗୌରବ ପାଲଟିଛି ଗଞ୍ଜାମ। ଏବେ ଏହି ଗୌରବ ତାଲିକାରେ ଯୋଡ଼ି ହୋଇଛି ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର କାଳିଆମ୍ବା ଜଙ୍ଗଲରେ ଥିବା ପାଟମୂଷା। ଏବେ ଏମାନଙ୍କର ସୁରକ୍ଷା ଓ ପ୍ରଚାର ପ୍ରସାର ପାଇଁ ଉଭୟ ବନ ବିଭାଗ ଏବଂ ରାଜ୍ୟ ସରକାର ଗୁରୁତ୍ୱ ଦେବା ଏବେ ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।